ଗୋଟେପଟେ ଆୟକର ବିଭାଗର ଚଢ଼ାଉ ପରେ ଅନ୍ୟପଟେ ନକଲି ଆୟକର ଅଧିକାରୀ ଗିରଫ। ବଲାଙ୍ଗୀର ଜିଲ୍ଲା ଟିଟଲାଗଡ଼ ସହର ନିବାସୀ ଦୀପକ ସାହୁ ନାମ୍ନୀ ଜଣେ ବ୍ୟକ୍ତିଙ୍କ ଘରେ ଆୟକର ବିଭାଗ ତରଫରୁ ଚଢ଼ାଉ କରାଯାଉଥିବା ଓ ତାହା ବର୍ତ୍ତମାନ ସୁଦ୍ଧା ବାସଭବନ ସହ ଗୋଦାମ ଓ ଅନ୍ୟ ବିଭିନ୍ନ ସ୍ଥାନରେ ଚଢ଼ାଉ ଜାରି ରହିଥିବା ସୂଚନା ମିଳିଛି। ରାଜ୍ୟ ବାହାର ଅନେକ ସ୍ଥାନରେ ଏହି ଚଢ଼ାଉ ଜାରି ଥିବା ସହ ସମ୍ବଲପୁରରୁ 40 କୋଟି ଟଙ୍କା ତଥା ତିତଲାଗଡ଼ ବାସଭବନରୁ 17 କୋଟି ଟଙ୍କା ସକାଳ 10ଟା ସୁଦ୍ଧା ଜବତ କରାଯାଇଥିବା ବିଭାଗୀୟ ଅଧିକାରୀଙ୍କ ସୂତ୍ରରୁ ଜଣାପଡ଼ିଥିଲା। ତାଙ୍କ ଅନ୍ୟ ବ୍ୟବସାୟିକ କାର୍ଯ୍ୟାଳୟରେ ବର୍ତ୍ତମାନ ସୁଦ୍ଧା ସବିଶେଷ ତଦନ୍ତ ଚାଲିଥିବା ପ୍ରକାଶ ପାଇଛି। ଏନେଇ ସବିଶେଷ ତଥ୍ୟ ପରେ ଦିଆଯିବ ବୋଲି ବିଭାଗ ତରଫରୁ କୁହାଯାଇଛି। ପ୍ରକାଶ ଯେ ଉକ୍ତ ଦୀପକ ସାହୁଙ୍କ ଦେଶୀ ଓ ବିଦେଶୀ ମଦ ବ୍ୟବସାୟ ଥିବା ସହ ଅନ୍ୟ ବିଭିନ୍ନ ବ୍ୟବସାୟରେ ଜଡ଼ିତ ଅଛନ୍ତି। ଏକାଥରକେ ରାଜ୍ୟ ବାହାରେ ଅନେକ ସ୍ଥାନରେ ଏହି ଚଢ଼ାଉ କରାଯାଉଛି ବୋଲି ଜଣାପଡ଼ିଛି। ଗୋଟେପଟେ କୋଟି କୋଟି ଟଙ୍କା ଆୟକର ବିଭାଗ ଠାବ କରିଥିବା ବେଳେ ଗୋଟେପଟେ ନକଲି ଆୟକର ବିଭାଗ ଅଧିକାରୀ କହି ଟିଟଲାଗଡ଼ ସରକାରୀ ଡାକ୍ତରଖାନାରେ ଶିଶୁ ରୋଗ ବିଶେଷଜ୍ଞ ଡାକ୍ତର ଗୋପବନ୍ଧୁ ସାହୁଙ୍କ ଘରେ ଜଣେ ବ୍ୟକ୍ତି ନିଜକୁ ଆୟକର ବିଭାଗ ଅଧିକାରୀ ଦର୍ଶାଇ ଯାଇ ତାଙ୍କ ଘରୁ 1 ଲକ୍ଷ ଟଙ୍କା ନେଇ ଫେରାର ହୋଇଯାଇଥିବା ବେଳେ ସେ ନେଇ ସନ୍ଦେହ ହେବାରୁ ଟିଟଲାଗଡ଼ ପୋଲିସକୁ ସୂଚନା ଡାକ୍ତର ଶ୍ରୀ ସାହୁ ଦେଇଥିଲେ। ଏ ସୂଚନା ପାଇ ଉକ୍ତ ବ୍ୟକ୍ତିଙ୍କ ଏକ କାର ସହ ସଇଁତଳାଠାରେ ଗିରଫ କରି ଟିଟଲାଗଡ଼ ଥାନାରେ ଅଟକ ରଖାଯାଇଛି। ଉକ୍ତ ବ୍ୟକ୍ତି କଣ୍ଟାବାଞ୍ଜି ନିକଟସ୍ଥ ତମିଆ ଗ୍ରାମର ବୋଲି ଜଣାପଡ଼ିଛି। ଏପରିକି ଉକ୍ତ ଡାକ୍ତରଙ୍କ ଘରେ ନିଜକୁ IT ଅଧିକାରୀ କହି ଠକେଇ କରିଥିବା ପ୍ରକାଶ ପାଇଛି। ଏନେଇ କଣ୍ଟାବାଞ୍ଜି ଆରକ୍ଷୀ ଅଧିକାରୀ ଟିଟଲାଗଡ଼ ଥାନାରେ ପହଞ୍ଚିଥିବା ବେଳେ ଉକ୍ତ ବ୍ୟକ୍ତିକୁ ନେଇ ତଦନ୍ତ ଆରମ୍ଭ କରିଥିବା ଜଣାଯାଇଛି। ଏପରି ଘଟଣା ଯୋଗୁଁ ଅଞ୍ଚଳରେ ଚାଞ୍ଚଲ୍ୟ ଖେଳିଯାଇଥିବା ଦେଖିବାକୁ ମିଳିଛି। ବଲାଙ୍ଗୀରରୁ ପଶ୍ଚିମ ଓଡ଼ିଶା ବ୍ୟୁରୋ ହେଡ୍ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।